ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏବେ ଏକ ସୁନ୍ଦର କବିତାଟି ପଠନ କରିବାକୁ ଯାଉଛି, ଯେଉଁ କବିତାଟିରେ ଆଜିକା ଦୁନିଆ ବିଷୟରେ ବର୍ଣ୍ଣନା କରାଯାଇଛି। କବିତାଟିର ନାଁ ହେଉଛି ଏଇତ ଦୁନିଆ। ଆସନ୍ତୁ କବିତାଟିକୁ ଶୁଣିବା। ଏ ସଂସାରେ ସ୍ନେହ ପ୍ରୀତି ହେଲାଣି ଦୁର୍ଲଭ, ଘନିଷ୍ଠତା ମୂଲ୍ୟହୀନ, ଖୋଜା ପଡ଼େ ଲାଭ। ଅପବାଦ, ତିରସ୍କାର, ନିନ୍ଦା, ଅପମାନ, ପରଚର୍ଚ୍ଚା କୁନୀତିରେ ବିତୁଥାଏ ଦିନ। ହଜିଯାଏ ଜୀବନରେ ସବୁ ସୁଖ ଶାନ୍ତି, ତଥାପି ମଣିଷ ଖୋଜେ ଆନନ୍ଦ ପ୍ରଶାନ୍ତି। ଇନ୍ଦ୍ରିୟ ଭୋଗଲାଳସା ସାମୟିକ ସୁଖ, ପ୍ରାଚୁର୍ଯ୍ୟ ପଛରେ ଧାଇଁ ମଣିଷ ବିମୁଖ। ଅନାହାରେ ପିତାମାତା ଲୋଡ଼ନ୍ତି ମରଣ, ମଦ ମାଂସରେ ମାତାଲ କୂଳର ନନ୍ଦନ। ପରଧନ ପରନାରୀ ଭରିଦିଏ ତୃପ୍ତି, ମାୟା ମୋହେ ଯେ ଗ୍ରାସିଛି ସବୁଠି ଆସକ୍ତି। ବଦଳୁଛି ଋତୁରଙ୍ଗ ଭୂଗୋଳର ନକ୍ସା, ବଦଳୁଛି ଋତୁରଙ୍ଗ ଭୂଗୋଳର ନକ୍ସା, ବିଭୁ କୃପାରେ ବଦଳୁ ସଂସାରର ଦିଶା। ଧନ୍ୟବାଦ, ଜୟ ଜଗନ୍ନାଥ।